ଏବଂ ଉପଢୌକନ ଦେଇ ଆମେ ଆମ ମଞ୍ଚକୁ ସମସ୍ତଙ୍କୁ ସ୍ୱାଗତ କରିବା। ମୁଣ୍ଡ ମୁହାଣ।
ରଜ ପାଇଁକି ବହୁତ ଶୁଭେଚ୍ଛା ଜଣେଇବି, ବହୁତ ଅଭିନନ୍ଦନ ଜଣେଇବି। ଆପଣଙ୍କ ଗାଁଟି ପୁରା ଗୋଟେ ନୂଆ ବୋହୂ ଭଳି ମୋତେ ସଜା ହେଲା ଭଳିଆ ଲାଗୁଛି। ଏତେ ସୁନ୍ଦର ଯେଉଁ ସଜା ହେଇଛି, ମାନେ ମୁଁ ତ କେବେ କଳ୍ପନା କରିନଥିଲି ଯେ ମୁଁ ଏତେ ବଡ଼ ଗୋଟେ ମଞ୍ଚକୁ ଆସୁଛି, ଏତେ ସୁନ୍ଦର ଭାବରେ ଯେଉଁଠି ଅର୍ଗାନାଇଜ୍ କରାହେଇଥିବ। ତେଣୁ ମୋତେ ଯେଉଁ ଏତେ ପ୍ୟାର ସେ ଇନଭାଇଟ୍ କରିଛନ୍ତି, ଆମର ବଳିଆ ଭାଇଙ୍କୁ ଧନ୍ୟବାଦ ଜଣେଇବି, କାହ୍ନା ଭାଇଙ୍କୁ ଧନ୍ୟବାଦ ଜଣେଇବି, ଯିଏକି ମୋତେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ମୋର ରଜକୁ ସ୍ପେଶାଲ୍ କରିବା ପାଇଁକି। ଏଇଥରକ ରଜ ସତ କଥା କହିବାକୁ ଗଲେ ମୋର କୌଣସି କିଛି ପ୍ଲାନ୍ ନଥିଲା। ଜାଣିପାରିବେ ଯେ ଯେତେବେଳେ ମୋର ଗୋଟେ 4 ମାସର ବେବି ଅଛି, ତ ଅବଭିୟସଲି ମୋର କୌଣସି ରଜ ପ୍ଲାନ୍ କେବେ ବି ହେଇନଥାନ୍ତା। କିନ୍ତୁ ଆପଣମାନଙ୍କର ଭଲ ପାଇବା ଯେ ଆଜି ଆପଣମାନଙ୍କ ପାଇଁକି ମୋର ରଜଟା ବେଶୀ ସ୍ପେଶାଲ୍ ହେଇଯାଇଛି। ମୁଁ ଜାଣିନି ମୁଁ ଆପଣମାନଙ୍କ ରଜ କେତେ ସ୍ପେଶାଲ୍ କରୁଛି, କିନ୍ତୁ ମୋର ରଜ ପୁରା ଖାସ୍ ଆପଣମାନେ କରିଦେଇଛନ୍ତି। ରଜ ମାନେ ଦୋଳି, ଏଇ ସାଜ ସଜ୍ଜାକୁ ଦେଖିକି ମୋର ପିଲାଦିନ କଥା ମନେ ପଡ଼ିଯାଉଛି। So thank you so much ମୋତେ ଏତେ ସ୍ପେଶାଲ୍ ଫିଲ୍ କରିଥିବାରୁ ଏଇ ରଜ ମହୋତ୍ସବରେ। ଆଉ ମଞ୍ଚରେ ଆଜି ଏତେ ମାନେ କ'ଣ କହିବି, ଏମିନେଣ୍ଟ ପର୍ସନାଲିଟିଜ୍ ଅଛନ୍ତି ମଞ୍ଚରେ, ତାଙ୍କ ସହିତ ଆଜି ମୁଁ ଷ୍ଟେଜ୍କୁ ଆସିଛି। ଆପଣଙ୍କ ଗାଁର ଅତି ପରିଚିତ ମଣିଷ, ମୁଁ ବୋଧହୁଏ ଆପଣଙ୍କ ପାଖକୁ ପ୍ରଥମ ଆସୁଛି, କିନ୍ତୁ ଯିଏ ଆପଣଙ୍କ ପାଖରେ ବେଶୀ ପରିଚିତ ଆମର ଶଶି ଭାଇନା, ତାଙ୍କ ସହିତ ଆଜି ମୁଁ ଆଉଥରେ ମାନେ ଆଜି ଆଉ ଗୋଟେ ମଞ୍ଚରେ ଆମେ ଏକାଠି ଥିଲୁ ଆଣ୍ଡ ଆଜି ଏବେ ସେକେଣ୍ଡ ଟାଇମ୍ ପାଇଁକି ଏକାଠି ଏଇ ମଞ୍ଚକୁ ମଧ୍ୟ ଆସିଛୁ। ତେଣୁ ତାଙ୍କ ସହିତ ମଞ୍ଚ ସେୟାର କରୁଛି, ସେଇଟା ବି ମୋତେ ଖୁସି ଲାଗୁଛି। ଆଉ ରାଜୁ ଭାଇ ଅଛନ୍ତି, ଆମର ଚନ୍ଦନ ଭାଇ ତ, ହଁ, ଜୀବନ ଭାଇ, ସରି। ଦେଖିଲି ମୋର ପୋଷ୍ଟ ପ୍ୟାଟର୍ନରେ ଭୁଲି ଯାଆନ୍ତି ନା, ତ ମୋତେ ସେଇଟା ଟିକେ ଅଛି ବୋଧେ। ତ ଜୀବନ ଭାଇଙ୍କୁ ବି ସ୍ପେଶାଲି ଧନ୍ୟବାଦ ଜଣେଇବି। ଆଉ କ'ଣ କରିବା, ରଜଟାକୁ କେମିତି ସ୍ପେଶାଲ କରିବା, କ'ଣ କରିବା? ଗୋଟେ ଗୀତ ଗାଇବି ଆପଣମାନଙ୍କ ପାଇଁ, ଜଷ୍ଟ ଟୁ ଲାଇନ୍ସ। ମୋତେ ତ ବେଶୀ ଖୁସି ଲାଗୁଛି ଏଠି କେବଳ ତ ନୁହଁ, ଅଧିକାଂଶ ମୁଁ ଦେଖୁଛି ଝିଅମାନେ ଅଛନ୍ତି, ଭାଉଜମାନେ ଅଛନ୍ତି। ତେଣୁ ଆପଣମାନଙ୍କୁ ଦେଖିକି ଆପଣମାନଙ୍କୁ ଡେଡିକେଟ୍ କରୁଛି ଗୋଟେ ଗୀତ, ଓକେ। ତୁ ବଦଳିବ ହେଲେ ମୋ ଗୀତରେ ଗୁଣୁ ଗୁଣୁ, ହଁ ମୋ ଗୀତରେ ଗୁଣୁ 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 ଗୁଣୁ, ହଁ ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ।